ହାତୀ ମୃତ୍ୟୁ ରୋକିବାକୁ ରେଳ ଏବଂ ବନ ବିଭାଗ ସମନ୍ୱୟ ରଖି କାମ କରିଥାନ୍ତି। ପ୍ରତିକାର ସ୍ୱରୂପ ଏଆଇ ସିଷ୍ଟମ, ମହୁମାଛି ଶବ୍ଦ, ଟ୍ରେନ୍ ସ୍ପିଡ୍ ଲିମିଟ୍ ଭଳି ବିଭିନ୍ନ ଉପାୟ ଅବଲମ୍ବନ କରାଯାଏ। ହେଲେ ପ୍ରଶ୍ନ, ଏଠି କିଏ କରିଥିଲା ତ୍ରୁଟି? ରେଳ ବିଭାଗକୁ ହାତୀପଲ ଉପସ୍ଥିତି ନେଇ ଜଣାଇଥିଲା କି ବନ ବିଭାଗ? ରେଳ ବିଭାଗ ହାତୀପଲ ସମ୍ପର୍କରେ ଲୋକୋ ପାଇଲଟକୁ ଜଣାଇଥିଲା କି? ରେଳ ବିଭାଗ ସ୍ପିଡ୍ ଲିମିଟ୍ କଣ୍ଟ୍ରୋଲ କରିବାକୁ ଅବଗତ ଥିଲା କି? ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ରେଳବାଇ ଏବଂ ବନ ବିଭାଗ ମିଳିତ ଭାବରେ ପ୍ରଯୁକ୍ତିବିଦ୍ୟା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଆଇ ସିଷ୍ଟମ ସାହାଯ୍ୟରେ ଟ୍ରାକ୍ ପାଖରେ ହାତୀଙ୍କ ଚଳପ୍ରଚଳ ଜାଣିବା ପାଇଁ ସେନ୍ସର ଲଗାଯାଉଛି, ଯାହା ଲୋକୋ ପାଇଲଟକୁ ପୂର୍ବରୁ ସୂଚନା ଦେଇଥାଏ। ହାତୀମାନେ ମହୁମାଛି ଶବ୍ଦକୁ ଭୟ କରନ୍ତି, ତେଣୁ ଟ୍ରାକ୍ ପାଖରେ ଏଭଳି ଏକ ଯନ୍ତ୍ର ଲଗାଯାଏ ଯେଉଁଥିରୁ ମହୁମାଛିଙ୍କ ଗୁଞ୍ଜନ ଶୁଭିଥାଏ ଏବଂ ହାତୀମାନେ ସେଠାରେ ଦୂରେଇ ରହିଥାନ୍ତି। ହାତୀମାନଙ୍କ ନିରାପଦ ଯାତାୟାତ ପାଇଁ କିଛି ସ୍ଥାନରେ ଅଣ୍ଡରପାସ୍ କିମ୍ବା ଉପରେ ସ୍ୱତନ୍ତ୍ର ପୋଲ ନିର୍ମାଣ କରାଯାଉଛି। ସେହିପରି ଜଙ୍ଗଲ ଅଞ୍ଚଳ ମଧ୍ୟରେ ଟ୍ରେନ୍ର ବେଗ କମ୍ କରିବାକୁ କଠୋର ନିୟମ କରାଯାଉଛି। ଟ୍ରାକ୍ ଦୁଇ ପାର୍ଶ୍ୱରେ ବଢ଼ୁଥିବା ବୁଦା ସଫା ମଧ୍ୟ କରାଯାଉଛି, ଯାହାଫଳରେ ହାତୀ ଦୂରରୁ ଦେଖାଯିବେ। ଏଭଳି ଏକାଧିକ ନିୟମ ଥିବାବେଳେ ଉଭୟ ବିଭାଗ ସମନ୍ୱୟ ରଖି କାମ କରିବା ଉପରେ ଫୋକସ୍ ରହିଛି।